ରାୟଗଡ଼ା ଜିଲ୍ଲା ମିଶନ ଶକ୍ତି ଭବନ ଗୁଣ୍ଡାରୀ କାର୍ଯ୍ୟାଳୟ ପରିସରରେ ସିଡିପିଓ ଶ୍ରୀମତୀ ଅନିତା ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବ୍ଲକସ୍ତରୀୟ ପୋଷଣ ପାଖୱାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସିଡିପିଓ ଶ୍ରୀମତୀ ଅନିତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଗୁଡାରୀ ବିଡିଓ ସୁଚିସ୍ମିତା ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତହସିଲଦାର ଏସ୍ ସ୍ନେହଲତା, ସହାୟିକା ଯନ୍ତ୍ରୀ ସସ୍ମିତା ସମର, ଜିଲ୍ଲା ସୁରକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିମା ରାଣୀ ଦାସ, ଉପଖଣ୍ଡ ସ୍ତରୀୟ କାର୍ଯ୍ୟକ୍ରମ ଅଧିକାରୀ କଳ୍ପନା ମହାଙ୍କୁଡ଼, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗରଣ ସମ୍ପାଦକ ରବୀନ୍ଦ୍ର ପ୍ରସାଦ ଦାସ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଗହଣରେ ମୁଖ୍ୟ ଅତିଥି ଜଗନ୍ନାଥଙ୍କ ପ୍ରତିଛବିରେ ଧୂପ ଦୀପ ନୈବେଦ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ ସହକାରେ ଶ୍ରୀଫଳ ଭାଙ୍ଗି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ ଉପସ୍ଥିତ ସାମ୍ବାଦିକ ଦ୍ୱୟଙ୍କୁ ମଧ୍ୟ ପାଶୋରି ନଥିଲେ। ଉପସ୍ଥିତ ବରିଷ୍ଠ ସାମ୍ବାଦିକ ପ୍ରସାଦ ଲିମା ଓ ପ୍ରମୋଦ ପତିଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ସହିତ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଅତିଥିମାନେ ନିଜ ନିଜର ଉନ୍ନତମାନର ମତାମତ ପୋଷଣ କରିଥିଲେ। ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାରର ପୋଷଣଯୁକ୍ତ ଖାଦ୍ୟ ସାମଗ୍ରୀ ପ୍ରଦର୍ଶନ ସହିତ କିଶୋରୀ ବାଳିକାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କିଶୋରୀ ବାଳିକାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନ ପତ୍ର ଦେଇ ସମ୍ମାନିତ କରିଥିଲେ। ମଞ୍ଚାସୀନ ଅତିଥିମାନେ ପୋଷଣରେ ତିଆରି ଖାଦ୍ୟ ଓ ସାମଗ୍ରୀ ବୁଲି ଦେଖିବା ସହିତ ଚାଖି ଖୁସି ବ୍ୟକ୍ତ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକସ୍ତରୀୟ ମହାସଂଘର ସଭାପତି ଶ୍ରୀମତୀ ସଂଯୁକ୍ତା ବୀର ଦଳାଇ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ସୁପରଭାଇଜର ଶ୍ରୀମତୀ ପଦ୍ମାବତୀ ସମର ଓ ଅରୁନ୍ଧତୀ ଗରଡ଼ିଆ ଯୋଗଦେଇ ସହଯୋଗ କରିଥିବା ବେଳେ ବ୍ଲକସ୍ତରୀୟ ଅଙ୍ଗନବାଡି କର୍ମୀ, ପାଚିକା, କିଶୋରୀ ବାଳିକାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ବିପିସି ମିଶନ ଶକ୍ତି ଶ୍ରୀ ସୁନୀଲ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ଆଜି ବୁଡାରୀ ICDS ତରଫରୁ ପୋଷଣ ପଖୱାଡ଼ା ପାଳିତ ହୋଇଯାଇଛି। ମୁଁ ଜିଲ୍ଲା କାର୍ଯ୍ୟାଳୟ ତରଫରୁ, ବିଏଚଓଙ୍କ ତରଫରୁ ଏହି ପୋଷଣ ପଖୱାଡ଼ା କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଥିଲି। 2018 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ପୋଷଣ ପଖୱାଡ଼ା କାର୍ଯ୍ୟକ୍ରମଟି ଶୁଭାରମ୍ଭ ହୋଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ଏହି ପୋଷଣ ପଖୱାଡ଼ା ଏପ୍ରିଲ ମାସରେ ପାଳିତ ହୋଇଆସୁଛି। ସାରା ଦେଶରେ ଆମର ମହିଳା ଓ ଶିଶୁ ବିକାଶ ତରଫରୁ ଶିଶୁ ଏବଂ ମାଆମାନଙ୍କୁ କୁପୋଷଣ ରକ୍ଷା କରିବା ପାଇଁ ପୋଷଣ ପକ୍ଷ ପାଳିତ ହେଉଛି। ଏହି ବର୍ଷ ଏହାର ଥିମ୍ ହେଲା 1000 ଦିନର ଗୁରୁତ୍ୱ। 1000 ଦିନ ମାତୃ ଗର୍ଭରେ ଶିଶୁଟେ ରହିବା ଠାରୁ ଶିଶୁ ଜନ୍ମର 2 ବର୍ଷ ପର୍ଯ୍ୟନ୍ତ ଯଦି ଆମେ ମା ଏବଂ ଶିଶୁର ଉପଯୁକ୍ତ ଯତ୍ନ ନେଇପାରିବା, ସୁଷମ ଖାଦ୍ୟ ଦେବା, ତାହେଲେ ଆମେ ସୁପୋଷିତ ଶିଶୁ ପାଇପାରିବା ଏବଂ ଏହି ସମାଜକୁ ସୁସ୍ଥ ସମାଜ ରୂପେ ଗଢ଼ି ତୋଳି ପାରିବା।
ମୁଁ ଅନିତା ପାଣିଗ୍ରାହୀ, ସିଡିପିଓ ବୁଡାରୀ। ଆଜି ଆମର ପୋଷଣ ପଖାଳ କାର୍ଯ୍ୟକ୍ରମ ବୁଡାରୀ ICDSରେ ହୋଇଥିଲା। ଏଥିରେ ଆମର ଜିଲ୍ଲା ତରଫରୁ ବିଏଡବ୍ଲ୍ୟୁ ମ୍ୟାଡ଼ାମ, ସବ୍ ଡିଭିଜନ ତରଫରୁ SDPO madam, block ତରଫରୁ ଆମର ତହସିଲଦାର ମ୍ୟାଡ଼ାମ, ବିଡ଼ିଓ ମ୍ୟାଡ଼ାମ ଆଉ AW madam ସମସ୍ତେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମଟାକୁ ଆମର ଅଙ୍ଗନବାଡ଼ି କର୍ମୀମାନେ ବହୁତ ସୁରୁଖୁରୁ ଭାବରେ ସବୁ ଯାକ କାର୍ଯ୍ୟକ୍ରମ କରିଥିଲେ ଆଉ ଖାଦ୍ୟ ପ୍ରଦର୍ଶନ ବି କରିଥିଲେ। ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।